ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା ସାତ୍ವಿକ ବଛା ହେବେ। ବୁଝିହେଉଛି? ମନେ ରଖିଥା, ଭକ୍ତ ହେଉଛନ୍ତି ତିନି ପ୍ରକାରର। ଗୋଟିଏ ହେଲେ ସାତ୍ವಿକ ଭକ୍ତ, ଆଉ ଗୋଟିଏ ହେଲେ ରଜଗୁଣୀ ଭକ୍ତ, ଆଉ ଗୋଟିଏ ହେଲେ ତମଗୁଣୀ ଭକ୍ତ। ତମଗୁଣୀ ଭକ୍ତମାନେ କ'ଣ? ତମେ ଭାବୁଥାଅ ଯେଉଁ ମାଛ ମାଂସ ଯେଉଁ ଖାଉଥିବେ ଆକୁ ତମଗୁଣୀ ଭକ୍ତ ବୋଲି କୁହନ୍ତି। ନା, ଖାଆନ୍ତୁ ଅବଶ୍ୟ ପଛେ, କିନ୍ତୁ ଯେଉଁମାନେ ମାନେ ଯାହାକୁ କୁହନ୍ତି କ'ଣ ତନ୍ତ୍ରବିଦ୍ୟା, ଦେବତାମାନଙ୍କୁ ଜବରଦସ୍ତିଆ କ'ଣ କରନ୍ତି, କାର୍ଯ୍ୟରେ ଲଗେଇକି ନିଜର ସ୍ୱାର୍ଥ ସାଧନ କରନ୍ତି, ହେଲା। ଏବଂ ସେମାନଙ୍କର ଭୋଜନ ମଧ୍ୟ ତମ ଗୁଣ ହେବା ହେଇଥିବ। ଯଥା କୁହନ୍ତି ଦାନବ ଭୋଜନ। ସେ ଲୋକକୁ କହନ୍ତି କ'ଣ? ଦାନବ। ଆଉ ଗୋଟେ ହେଉଛି ସାତ୍ୱିକବାଦୀ, ନିଷ୍କାମବାଦୀ, ସବୁବେଳେ ପ୍ରଭୁଙ୍କ ଉପରେ କ'ଣ କରିଥିବେ, ଆତ୍ମସମର୍ପଣ ଭାବ କରିଦେଇଥିବେ ଏବଂ କାହାର ମନକୁ କଷ୍ଟ ଦେଉନଥିବେ, ସାତ୍ୱିକ ମଧ୍ୟ ଭୋଜନ କରୁଥିବେ ଏବଂ ସତ୍ ପଥରେ ସଦା ସର୍ବଦା ସେମାନେ ଗମନ କରୁଥିବେ। ବର୍ତ୍ତମାନ ସମୟରେ ଦେଖ, ସାତ୍ୱିକବାଦୀ ଏବଂ ତମଗୁଣବାଦୀ ଏବଂ ରଜଗୁଣବାଦୀ ସବୁ ଏକାଠି ହେଇକି ରହୁଛନ୍ତି। ଜଗନ୍ନାଥ ମନ୍ଦିରକୁ ଆମେ କେତେ ଭକ୍ତ ଯାଉଛନ୍ତି, ଗୋଟେ କଥା କହୁଛି, ଆମେ ସମସ୍ତେ କହି ଯାଉଛେ ଆମେ ପୁରୀ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଘରେ କହିକି ଯାଉଛେ। କିନ୍ତୁ ସେଠିକି ଗଲା ପରେ କିଏ ସମୁଦ୍ର ବେଳାଭୂମିରେ ପିକନିକ୍ କରିବାକୁ ଯାଉଛି, କିଏ ନିଷ୍କାମବାଦରେ ପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛି, କିଏ ପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛି ଏବଂ ପିକନିକ୍ କରିବା ପାଇଁ ଯାଉଛି। ହେଲା, ସାତ୍ୱିକବାଦୀ ବ୍ୟକ୍ତିମାନେ କେବଳ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତମଗୁଣୀବାଦୀ ଭକ୍ତମାନେ କେବଳ ଯାଆନ୍ତି କ'ଣ ପିକନିକ୍ କରିବାକୁ, ହୋଟେଲରେ ଖାଇବାକୁ, ମଦ ମଜଲିସ୍ କରିବା ପାଇଁ ସିଏ ଯାଆନ୍ତି। ରଜଗୁଣୀ ଭକ୍ତମାନେ କ'ଣ କରନ୍ତି, ଇଆଡ଼େ ଠାକୁରଙ୍କ ପାଖକୁ ଯାଆନ୍ତି, ସିଆଡ଼େ ମଧ୍ୟ ପୁରୀ ବେଳାଭୂମିରେ ପିକନିକ୍ କରନ୍ତି। ଆଉ ଥୋଡ଼େ ଦେଖିଦେବ, ଯିବେ ପୁରୀ ମନ୍ଦିରକୁ ଯିବେ, ଠାକୁର ଦର୍ଶନ କରିବେ, ଆଇଲା ବେଳକୁ ବାଟରେ ହୋଟେଲରେ ଖାଇବେ, ମାଛ ମାଂସ ଖାଇ ମଦ ପିଇକି ଘରକୁ ଫେରନ୍ତି। ଏମିତି ଅନେକ ଭକ୍ତ ନାହାନ୍ତି? କିନ୍ତୁ ସମସ୍ତେ ଯାଆନ୍ତି କେଉଁଠିକି?
ମନ୍ଦିର।
ମନ୍ଦିର ଯାଆନ୍ତି। କିନ୍ତୁ ସେଠି ତିନି ଭାଗରେ କ'ଣ ହେଉଛି, ଗୁଣବାଚକରେ ତିନି ଭାଗରେ ଭକ୍ତ ବାଣ୍ଟି ହେଇଯାଆନ୍ତି। ଆଉ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବିଷ ଅମୃତ କ'ଣ ହେଲେ, ନାରାୟଣ ମୋହିନୀ ନାରୀ ଧରିକି ସମସ୍ତଙ୍କୁ ବାଣ୍ଟିଲେ। ଦେବତାଙ୍କ ଭିତରେ ରାହୁ କ'ଣ ହେଇଛି, ପ୍ରବେଶ କରିଯାଇଛି। ବୁଝିହେଉଛି? ରାହୁ ଗୋଟେ ଦାନବ ଶ୍ରେଣୀର ଗ୍ରହ, ହେଲେ ପ୍ରବେଶ କରିଯାଇଛି। ରାହୁକୁ କ'ଣ କଲେ, ଚିହ୍ନି ପକେଇଲା ଚନ୍ଦ୍ର। ନାରାୟଣ ଦେଖିଲେ ଯେ ରାହୁ ମଧ୍ୟ ଅମୃତ ପାନ କରିଦେଇଛି। ସେ ପେଟ ଭିତରକୁ ଯିବା ଆଗରୁ ତା ଗଳାରେ ଅଛି ଅମୃତ, ତାଙ୍କୁ ସୁଦର୍ଶନ ଚକ୍ର ପକେଇ କାଟିଦେଲେ। ସେମିତି ବର୍ତ୍ତମାନ ସମୟରେ ସାତ୍ୱିକ ଭକ୍ତ ଏବଂ ତମଗୁଣୀ ଭକ୍ତ, ରଜଗୁଣୀ ଭକ୍ତ ଏସବୁ ମିକ୍ସଚର ହେଇକି ବର୍ତ୍ତମାନ ସ୍ତରରେ ସମସ୍ତେ ଅଛନ୍ତି। ଅନେକ ବ୍ୟକ୍ତି ବିଶେଷ ଦେଖିବ ଘରେ ବାପା ମାଆକୁ ପଚାରୁନଥିବେ, ବାପା ମାଆଙ୍କୁ ମୁଠେ ଖାଇବାକୁ ଦେଉନଥିବେ, କିନ୍ତୁ ଗ୍ରହ ଦଶା ପଡ଼ିଗଲା ମନ୍ଦିରରେ ରୁଦ୍ରାଭିଷେକ କରୁଥିବେ। ବୁଝି ହେଉଛି? ସେଇଟା ବିଧେୟ ନୁହଁ। ଆମ ସମାଜର ଗୋଟେ ସ୍ତର ଅଛି, ଏମାନେ ସ୍ତରଙ୍କୁ ଉଲଗ୍ନ କରିଯାଆନ୍ତି। ଗୋଟିଏ ପଦ ମହାପୁରୁଷଙ୍କର ମନ ପଡ଼େ, ଅଚ୍ୟୁତ ମହାପୁରୁଷଙ୍କର, ସେ ଲେଖିଛନ୍ତି, ଗୃହ ଦେବତାକୁ ଯେଜନ ନ ପୂଜି ଦେବାଳୟ ସଦା ଯାଇ, ଦେବାଦେବୀଗଣ ଏକତ୍ର ହୁଅନ୍ତି ବିଘ୍ନ ଯେ ପାଞ୍ଚିବା ପାଇଁ। ଯେଉଁମାନେ ଗୃହ ଦେବତାକୁ ପୂଜା ନ କଲି ଦେବାଳୟକୁ ଯାଆନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ, ସେ ସମୟରେ ସେ ଦେବତାମାନେ ଆଙ୍କ ପୂଜାରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ଓଲଟି ତାର ଅମଙ୍ଗଳ ଚିନ୍ତା କରନ୍ତି। କାରଣ କ'ଣ? ଏଇଟା ଦୁଷ୍ଟ ଲୋକଟା, ଅପବିତ୍ର ଲୋକଟା, ଇଏ ଦେବାଳୟ ଗଲେ ଦେବାଳୟ ମାରା ହେବ। କାରଣ ଯିଏ ବାପା ମାଆଙ୍କୁ ଖାଇବାକୁ ଦେଉନଥିବ, ଗୁରୁଜନକୁ ମାନୁନଥିବ, ନିଜର ସ୍ୱାର୍ଥ ଗ୍ରହ ଦଶା ପଡ଼ିଛି, ନିଜର ସ୍ୱାର୍ଥ ସାଧନା ପାଇକି ଯାଇକି ଅଭିଷେକ କରୁଥିବ, ତାଙ୍କର କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଏଇ କଥା ନେଇ ଠାକୁର ଅଭିରାମ ପରମହଂସଙ୍କ ମତରେ ବା ତାଙ୍କ ଭାଷାରେ ସିଏ କୁହନ୍ତି, ବର୍ତ୍ତମାନ ସମୟରେ ସବୁ ଭକ୍ତ କ'ଣ ହେଇଯାଇଛନ୍ତି? ଏକତ୍ରିତ ହେଇଯାଇଛନ୍ତି, କିଏ କାହାକୁ ଜାଣିପାରୁ ନାହାନ୍ତି। ସାତ୍ୱିକବାଦୀ ଭକ୍ତ ଅଛନ୍ତି, ରଜଗୁଣୀବାଦୀ ଭକ୍ତ ଅଛନ୍ତି, ତମଗୁଣୀବାଦୀ ମଧ୍ୟ ଭକ୍ତ ଅଛନ୍ତି। କିନ୍ତୁ ସାତ୍ୱିକ ଭକ୍ତ ହେଉଛନ୍ତି ଖୁବ୍ କମ୍, ନାଇଁ ନା? ବର୍ତ୍ତମାନ ସମୟ ଦେଖ, ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି ସତ, କାହା ମନରେ ଶାନ୍ତି ଅଛି? ଯାହା ମନରେ ଶାନ୍ତି ନାହିଁ ତା ହୃଦୟରେ ଠାକୁର ନାହାନ୍ତି। ସେ ଖାଲି କାମନା ବାସନାରେ ଠାକୁର ପୂଜା କରନ୍ତି ବୋଲି ଆମର ମତ, ଆମ ସ୍ୱତନ୍ତ୍ର ମତ। ଦିନେ ନା ଦିନେ ଇଏ ବଛା ବଛି ହେବ। ଏଇ କଥା ଉପରେ ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ସିଏ କହନ୍ତି, ଝିମିଟି ଖେଳ ଲାଗିଛି, ଭାରତ ଯୁଦ୍ଧ ତ ବାକି ରହିଛି, ଲୋ ଚମ୍ପା ଫୁଲ ଝାଡ଼େ ଯୋଗ୍ନି ଛନ୍ତି ଲୁଚି। ଚମ୍ପା ଫୁଲ ମାନେ ସେ ନିଜର ଆତ୍ମାକୁ ଚେତନା ଦେଉଛନ୍ତି, ବୁଝି ହେଉଛି ନା? କହିଲେ ହେ ଆତ୍ମା ପୁରୁଷ ମନେ ରଖିତା, ଝିମିଟି ଖେଳ ଲାଗିଛି, ଏ ଲୋକ ଗୁଡ଼ାକ ଯେମିତି ହେଉଛନ୍ତି, ଇଏ ଖାଲି ଝିମିଟି ଖେଳ ମାନେ ସୁରୁ ହେଉଛି, ଇଏ ଆରମ୍ଭ ହେଇ ନାହିଁ। ଭାରତ ଯୁଦ୍ଧ ତ ବାକି ରହିଛି, ଯେଉଁ ଓଳିଏ ଭାରତ ଯୁଦ୍ଧ ବାକି ଅଛି, ଯାହାକୁ ଅମର ଜୁମରରେ ମହାପୁରୁଷ କହନ୍ତି 13 ମାସ ଯେଉଁ ଯୁଦ୍ଧ ହେବ ଯେଉଁ ବାକି ଅଛି, ଇଏ ସେତିକି ବେଳେ କ'ଣ ହେବେ? ଭୋଗିବେ। କିଏ ସେ ନା ସେ ସମୟକୁ ଅପେକ୍ଷା କରିକି ଯୋଗିନୀମାନେ ରହିଛନ୍ତି। ନବ କୋଟି କାନ୍ତାୟନୀ ଆ କରିଣ ରହିଛନ୍ତି ପାଟି, ଲୋ ଚମ୍ପା ଫୁଲ ଆଜ୍ଞା ଦେଲେ ଦେବେ ଚାଟି। କହୁଛନ୍ତି ମୁଁ ଯଦି, ଠାକୁର ଅଭିରାମ ପରମହଂସ କହୁଛନ୍ତି, ଦେଖ ସେ କେଉଁ ସ୍ତରର ଥିଲେ, କହୁଛନ୍ତି ମୁଁ ଯଦି ଓକେ ଆଜ୍ଞା ଦେଇଦେବି, ଇଏ ଗୋଟିଏ ମୁହୂର୍ତ୍ତରେ କ'ଣ କରିବେ? ଚାଟି ଦେବେ। କିନ୍ତୁ ମୋତେ ଆଜ୍ଞା ଦେବାକୁ ନିର୍ଦ୍ଦେଶ ନାହିଁ। ବୁଝି ହେଉଛି? କାହିଁକି ନା ଟାହି କରନ୍ତି ଯେଉଁମାନେ, ଶ୍ରୀହରି ଭକ୍ତଙ୍କୁ ଦୈତମାନେ। ବୋଲେ ବର୍ତ୍ତମାନ ତମେ ଦେଖ ଗୋଟେ ଠାକୁର, ତମେ ଛୋଟ ଛୁଆ, ତମେ ଟିକେ ଠାକୁର କଥା ଶୁଣ, ତମେ ଯଦି କହିବ ମୁଁ ମାଛ ମାଂସ ଖାଇବିନି, ତମ ସାଙ୍ଗମାନେ ତମକୁ ଠୁସୁଲି କରିବେ। ଯେଉଁମାନେ ଠୁସୁଲି କରନ୍ତି ସେଇଟା ବାସ୍ତବ ମତରେ ସେମାନେ ଦାନବଂଶୀ। ବୁଝି ହେଉଛି? ସେଇଆ କଥା ଠାକୁର ଅଭିରାମ ପରମହଂସ କହୁଛନ୍ତି, ଦାନବମାନେ କ'ଣ କରିବେ? ହରି ଭକ୍ତଙ୍କୁ ଠୁସୁଲି କରିବେ। ତାଙ୍କୁ ଖାଇବେ କିଏ? ସେ ଯେଉଁ ଯୋଗିନୀମାନେ ଲୁଚିକି ଅଛନ୍ତି ସେଇମାନେ ବିନାଶ କରିବେ। ବୁଝି ହେଉଛି? ଯୋଗିନୀମାନେ କ'ଣ ବିନାଶ କରିବେ? ମନେ ରଖିଥା ଭଲ କଥା। ବର୍ତ୍ତମାନ ତମେ ରାସ୍ତାରେ ଚାଲି ଯାଉଥିବ, 100 75 ଭାଗ କି 90 ଭାଗ ଲୋକ, ଛୁଆଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ, ଯଦି ଗୋଟିଏ ମା ବ୍ୟକ୍ତିକି ଦେଖିଲେ ତାଙ୍କର ପାପ ଦୃଷ୍ଟି ପଳେଇଯାଏ, ପାପ ଲକ୍ଷ୍ୟ ଭାବନା ଜାଗ୍ରତ ହୁଏ। ହଁ କି ନାହିଁ? ଯୋଗିନୀ ମାନେ କ'ଣ ବଣ ଭିତରେ ବସିଛନ୍ତି? ଏଇମାନେ କ'ଣ ହୁଅନ୍ତି, ଯେତେବେଳେ ଦୁର୍ଗା ମହିଷାସୁରକୁ ମାରିବା ପାଇଁ ଉଲଗ୍ନ ହେଇଗଲେ, ବୁଝି ହେଉଛି, ମୋହିନୀ କାନ୍ତାୟନୀ ରୂପକୁ ଧାରଣ କଲେ, କାଳିକା ରୂପକୁ ଧାରଣ କଲେ, ଦୁଷ୍ଟ ସଂହାର ହେଲା। ଯୁଗେ ଯୁଗେ ମନେ ରଖିତା ନାରୀ ନେଇକି ଦୁଷ୍ଟ ସଂହାର। ଦୁର୍ଗା ମୁଣ୍ଡରୁ ଚୁଟି ଖୋଲିଲେ, ଏକ ଚୁଟି କ'ଣ କଲେ, କେଶ ଖୋଲିଲେ, ବିନାଶ କଲେ ନା। ସୀତା ଚୁଟି ଖୋଲିଲେ, ବିନାଶ କଲେ। ଦ୍ରୌପଦୀ ଚୁଟି ଖୋଲିଲେ, ବିନାଶ କଲେ। ବର୍ତ୍ତମାନ ତ ସ୍ତର ତମେ ନିଜେ ଦେଖୁଛ, ଆଉ କହିବେ କାହାକୁ? ଠିକ ନା? କହିଲେ ଏହି ରୂପରେ ଯୋଗିନୀମାନେ କ'ଣ ହେବେ?
ମା ମାନଙ୍କ ଶରୀରରେ ପ୍ରବେଶ କରି ଏଇମାନେ ବିନାଶ କରିବେ। କାହାକୁ? ଭକ୍ତମାନଙ୍କୁ, ଯିଏ ଟାହି ଟାପରା କରୁଛନ୍ତି। ଲୋ ଚମ୍ପା ଫୁଲ ଟାକିଛନ୍ତି ଯୋଗିନୀମାନେ। ସେଇ ଦ୍ୱାପର ଯୁଗରୁ ଯୋଗିନୀମାନେ ଅପେକ୍ଷା କରି ରହିଛନ୍ତି, ଏଇ ଦାନବମାନଙ୍କୁ କ'ଣ କରିବେ? ସଂହାରଣ କରିବେ। ତାପରେ କ'ଣ ହବ ନା ଠକ କଥା ମାନ ଯିବ। ଏଇ ଯେଉଁ ଟାଉଟୁରିଆ କଥା, ଟାଉଟୁରିଆ ବୃତ୍ତି ବର୍ତ୍ତମାନ ଚାଲିଛି, ଇଏ ସବୁ ଦିନେ ନା ଦିନେ ବୁଡ଼ିଯିବ। ଠିକ କଥା ମାନ ପ୍ରକାଶ ହେବ। ଯେଉଁଟାକ ସତ୍ୟ, ସେ ସଦା ସର୍ବଦା କ'ଣ ସତ୍ୟ କହିଲେ ସେ ସତ୍ୟ ଦିନେ ନା ଦିନେ ପରିପ୍ରକାଶ ହେବ। ଯଥା ଗୋଟେ ସୁନା, ସୁନାଟା ସବୁବେଳେ ସୁନା, କିନ୍ତୁ ଗୋଟେ ରୂପା, ତା ଦେହରେ ତମେ ସୁନା ପାଣି ଦେଇଦେବ ନା, ସୁନା ପରି ଦେଖାଯିବ। ବେକରେ ପକେଇବ, 15 ଦିନ କି ମାସେ ଗଲା ପରେ ତା ରଙ୍ଗ ଛାଡ଼ିଯିବ। ଯେଉଁ ରୂପାକୁ ସେଇ ରୂପା। କିନ୍ତୁ ସୁନା ସଦା ସର୍ବଦା କ'ଣ ସୁନା। ଯେଉଁ ହଳଦିଆ ଚିକି ଚିକି, ସେଇ ହଳଦିଆ ଚିକି ଚିକି। ତେଣୁ ଠାକୁର ଅଭିରାମ ପରମହଂସ କହନ୍ତି, ଜଗତଗୁରୁ କହନ୍ତି, ଇଏ ଠକ କଥା ରହିବ ନାହିଁ, ଠିକ କଥା ଦିନେ ପ୍ରକାଶ ହେବ। ଯେଉଁଟାକ ସତ୍ୟ, ସେ ସତ୍ୟ ହିଁ ପ୍ରକାଶ ହେବ। ଲୋ ଚମ୍ପା ଫୁଲ ସାତ୍ୱିକ ବଛା ହୋଇ। ଏଇ ଯେଉଁ ଦେବ ଦାନବ ସତ୍ତା ଏବଂ ଦେବସତ୍ତା ମିଶିକି ଯେଉଁ ବର୍ତ୍ତମାନ ଆଖଡ଼ା କରୁଛନ୍ତି, ମୋ ଭକ୍ତଙ୍କୁ କି ଠାକୁର ଅଭିରାମ ପରମହଂସ କହୁଛନ୍ତି, ନାରାୟଣଙ୍କ ଭକ୍ତକୁ ଯେଉଁମାନେ ନିନ୍ଦା କରୁଛନ୍ତି, ଏମାନେ ଦିନେ ଯୋଗିନୀଙ୍କ ମୁଖରେ କ'ଣ ହେବେ? ବିନାଶ ହେବେ। ଏବଂ ମୋର ଯେଉଁ ସାତ୍ୱିକ ଭକ୍ତ, ଇଏ ଦିନେ କ'ଣ ହେବେ? ସତ୍ୟରେ ପରିପ୍ରକାଶ ହେବେ। ବୁଝି ହେଉଛି କିପରି? ଯଥା ବିନାଶ, ଦୁଷ୍ଟ ମରିବେ, କ'ଣ ହେବେ? ଦାନବ ବା ମରିବେ, ଯେଉଁମାନେ ଭକ୍ତ ସେ ଭକ୍ତ ରହିବେ। ଏ କଥା କେବେ ଅନ୍ୟଥା ହେବ ନାହିଁ। ଠାକୁର ଅଭିରାମ ରସ କହିଲେ, ଭକ୍ତମାନେ ନିଶ୍ଚିନ୍ତ ଶାନ୍ତିରେ ଦିନେ ଦିନେ ନା ଦିନେ ଦିନ ଅତିବାହିତ କରିବେ। ଦାନବଙ୍କ ପାଇଁକି ଅନ୍ଧାର ଆସିଯିବ ଏବଂ ଦେବତାଙ୍କ ପାଇଁକି ବା ଭକ୍ତଙ୍କ ପାଇଁକି ଆଲୋକ ପଳେଇ ଆସିବ। ବେଶୀ ଦିନ ଆଉ ନୁହେଁ। ଏଥର ବୁଝିପାରିଲେ ନା ବୁଝିପାରିଲେ? ତେଣୁ ମାଛ ମାଂସ ଖାଇଲେ କିଛି ନାହିଁ, ପୁଣି ମାଛ ମାଂସ ଖାଇଲେ ମଧ୍ୟ ଅଛି। ମାଛ ମାଂସ ମଦ୍ୟପାନ ଏ ଅଟେ ଦାନବ ଭୋଜନ। ସାତ୍ୱିକ ବ୍ୟକ୍ତିଙ୍କର ଏ ଭୋଜନ ନୁହେଁ, ଇଏ ହେଲା ଦାନବଙ୍କ ଭୋଜନ। ସେ ଯିଏ ହେଇଥାଉ, କାରଣ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହେଉଛି ସାର। ଭାଗବତ ବାଣୀ କେବେ ହେଲେ ଅନ୍ୟଥା ହେବ ନାହିଁ। ସେଥିପାଇଁ କୁହନ୍ତି ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ଠାକୁର ଅଭିରାମ ପରମହଂସ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦେ ଗବାର ହରି।